ଟେଲିଗ୍ରାମରୁ କିପରି ପଇସା କମାଇବେ? ସୋ ଫ୍ରେଣ୍ଡ, ଆଜିର ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେଇବି କେମିତି ଆପଣ ଟେଲିଗ୍ରାମରୁ ବହୁତ ପଇସା କମାଇ ପାରିବେ। କପି ପେଷ୍ଟ କରିକି ଲୋକ କମାଉଛନ୍ତି, ଆପଣ ମଧ୍ୟ କମାଇ ପାରିବେ। ଏହା ଆଜିର ଟାଇମ୍ର ଗୋଟେ ନୂଆ ମେଥଡ଼ ପଇସା କମାଇବାର। ତେବେ ଆପଣ ଯଦି ସମସ୍ତେ ଜାଣିବାକୁ ଚାହୁଁଛନ୍ତି ପଇସା କେମିତି କମାଇବେ, ତେବେ ମୁଁ ଆପଣଙ୍କୁ ପାଞ୍ଚଟା ମେଥଡ଼ ବତେଇବି। ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି ପାଞ୍ଚଟା ମେଥଡ଼ କ'ଣ, ସେଥିପାଇଁ କାଇଣ୍ଡଲି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ଭିଡ଼ିଓ ଭଲ ଲାଗେ, ଲାଇକ୍ କରିବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ତେବେ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିନେବା। ସୋ ଫ୍ରେଣ୍ଡ, ଟେଲିଗ୍ରାମରୁ ପଇସା କମାଇବାକୁ ହେଲେ ଆପଣ ପ୍ରଥମେ ଗୋଟେ ଟେଲିଗ୍ରାମ ଚ୍ୟାନେଲ୍ ଓପନ୍ କରିବାକୁ ପଡ଼ିବ। ତା ପୂର୍ବରୁ ଆପଣଙ୍କୁ କାଟାଗୋରୀ ଚୁଜ୍ କରିବାକୁ ପଡ଼ିବ, କେଉଁ କାଟାଗୋରୀରେ ଆପଣ କାମ କରିବାକୁ ଚାହୁଁଛନ୍ତି। ତ ଫାଷ୍ଟ କାଟାଗୋରୀ ଯେଉଁଟାକି ମୁଁ ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଛି, ଲୁଟ୍ ଅଫର୍, ଯେଉଁଟାକି ଅନଲାଇନ୍ ଅଫର୍ସ ଆଉ ଡିଲ୍ ସବୁ ଅଛି। ତ ଆପଣ ଦେଖିଥିବେ, ଯେତେବେଳେ ମୁଁ ଆପଣଙ୍କୁ ଗୋଟେ ଚ୍ୟାନେଲ୍ ଦେଖେଇ ଦେଉଛି, ଦେଖିପାରୁଥିବେ ଏଠି ଗୋଟେ ଚ୍ୟାନେଲ୍ ଅଛି ଅନଲାଇନ୍ ଲୁଟ୍। ଦେଖିପାରୁଥିବେ ତାର ସବସ୍କ୍ରାଇବର 7.2K subscriber ଅଛି ଏଠି ଦେଖିପାରୁଥିବେ। ତ ଇଏ ସବୁ କ'ଣ କରୁଛି ନା, ଯେଉଁ ସବୁ ଆଫିଲିଏଟ୍ ଲିଙ୍କ୍ ଅଛି, ଯେଉଁ ଅଫର୍ ସବୁ ଅଛି ପ୍ରଡ଼କ୍ଟର, ସେ ଲିଙ୍କ୍କୁ ଖାଲି ସେୟାର କରୁଛି। ଦେଖିପାରୁଥିବେ ଏଠି ଆମାଜନର ଲିଙ୍କ୍ ଅଛି, ତଳକୁ ଆସିବେ ଏଠି ଫ୍ଲିପକାର୍ଟର ଲିଙ୍କ୍ ସବୁ ଅଛି। ତ ଏଇ ଟାଇପ୍ର ଯେତିକି ସବୁ ଆମର ସପିଂ ସାଇଟ୍ ଅଛି, ତାର ଲିଙ୍କ୍କୁ କ୍ଲିକ୍ କରିକି ଏଇଠି ଖାଲି ପେଷ୍ଟ କରୁଛି। ଯିଏ ଲିଙ୍କ୍ରୁ କିଣିବ, ଯିଏ ସବସ୍କ୍ରାଇବର ଇଏ ଅଛି, ଯିଏ ମେନ୍, ତାକୁ ପଇସା ମିଳିବ। ତ ଏଇଟା ବି ଆପଣ କରିପାରିବେ। କେମିତି କରିବେ ନା, ତା ପୂର୍ବରୁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ଆମାଜନ୍ ହେଉ କି ଫ୍ଲିପକାର୍ଟ ହେଉ କି ଆଜିଓ ହେଉ, ମିନ୍ତ୍ରା ହେଉ, ସବୁଥିରେ ଆପଣ ଗୋଟେ ଆଫିଲିଏଟ୍ର ପ୍ରୋଗ୍ରାମ୍ ରହୁଛି। ତା ଦେହରେ ଆପଣ ଆଫିଲିଏଟ୍ର ଆକାଉଣ୍ଟ ଫାଷ୍ଟ କ୍ରିଏଟ୍ କରିଦେବେ। କ୍ରିଏଟ୍ କଲା ପରେ ଯାହା ସବୁ ଅଫର୍ ରହିବ, ଆପଣ ଅପଡ଼େଟ୍ ରହିବାକୁ ପଡ଼ିବ ଯେତିକି ସପିଂ ସାଇଟ୍ ଅଛି। ଯଦି ଆପଣ ଏଇ ଚ୍ୟାନେଲ୍ ଓପନ୍ କରିବାକୁ ଚାହୁଁଛନ୍ତି, ଅନଲାଇନ୍ର କିଛି ଚ୍ୟାନେଲ୍ ଅଫର୍ସ କି ଲୁଟ୍ ଅଫର୍, ଅପଡ଼େଟ୍ ରହିଲା ପରେ ଯେଉଁ ସବୁ ଅଫର୍ ଆସିବ, ଆପଣ କ'ଣ କରିବେ, ସେ ଅଫର୍ରୁ ଗୋଟେ ଆଫିଲିଏଟ୍ ଲିଙ୍କ୍ ତିଆରି କରିବେ ଆମାଜନ୍ରୁ କି ଫ୍ଲିପକାର୍ଟ ଯେଉଁ ସାଇଟ୍ରୁ ଅଛି, ସେ ଲିଙ୍କ୍କୁ ଆଣି ଖାଲି ଆପଣ ଚ୍ୟାନେଲ୍ରେ ପୋଷ୍ଟ କରିବାର ଅଛି, ପେଷ୍ଟ କରିବାର ଅଛି। ପେଷ୍ଟ କଲା ପରେ ସେ ଲିଙ୍କ୍ରୁ ଯିଏ କ୍ଲିକ୍ କରିକି କିଣିବ, ତ ସିଏ କିଣିଲା ମାନେ ଆପଣଙ୍କୁ ତା'ର କମିଶନ୍ ମିଳିବ। ତ ଏଇ ଟାଇପ୍ର ଆପଣ ଚ୍ୟାନେଲ୍ ଓପନ୍ ବର୍ତ୍ତମାନ ଟେଲିଗ୍ରାମରେ ଆପଣ ଯଦି ସର୍ଚ୍ଚ କରିବେ, ବହୁତ ସାରା ଆପଣଙ୍କୁ ଦେଖିପାରୁଥିବେ। ମୁଁ ଆଉ ଗୋଟେ ଓପନ୍ କରିଦେଉଛି, ଆମାଜନ୍ ସର୍ଚ୍ଚ କରିଛି, ଆପଣ ଦେଖିପାରିବେ ବହୁତ ସାରା ଆପଣଙ୍କୁ ଏଠି ଚ୍ୟାନେଲ୍ ଯେଉଁଟାକି ଦେଖେଇଦେବ। ଦେଖିପାରୁଥିବେ ଏଠି ଆମାଜନ୍ ସର୍ଚ୍ଚ କରି ଦେଖନ୍ତୁ, ଅଫର୍ ଆପଣଙ୍କୁ ଏଠି ବହୁତ ସାରା ଦେଖେଇଦେବ। ସର୍ଚ୍ଚ କରିକି ଆପଣ ଦେଖିଦେଉଛି, ଆମାଜନ୍ ଅଫର୍ ଦେଖିପାରୁଥିବେ ଏଠି ଅଛି, ଫ୍ଲିପକାର୍ଟ ଲୁଟ୍ ଅଫର୍ ଏଠି ଦେଖିପାରିବେ। ତାର ସବସ୍କ୍ରାଇବର 1.38K ଦେଖିପାରୁଥିବେ, ସରି, 138K subscriber ଦେଖିପାରୁଥିବେ। ତ ଏଠି ଦେଖିପାରୁଥିବେ ସେ ସବୁ ଲିଙ୍କ୍ ସେୟାର କରିଛି। ଯିଏ ବି ଲିଙ୍କ୍ରେ କ୍ଲିକ୍ କରିକି କିଣିବ, ତ ଅଲରେଡ଼ି ତାକୁ ପଇସା ଏଠି ମିଳିବ। ତ ଆପଣ ଯଦି ଚାହିଁବେ, ଏଇ ଟାଇପ୍ର ଚ୍ୟାନେଲ୍କୁ ଓପନ୍ କରିପାରିବେ। ଏଇଥିରେ ବହୁତ ସାରା ପଇସା ଆପଣ କମେଇ ପାରିବେ। ଯିଏ ବି ଗୋଟେ ପ୍ରଡ଼କ୍ଟ କିଣୁଛି, ତାର 2ରୁ 10% ଆପଣଙ୍କୁ କମିଶନ୍ ମିଳିବ। ଭାବନ୍ତୁ ଏ ପର୍ ଡେରେ କେତେ ସେୟାର କରୁଛି ଆଉ ଯିଏ ବି କ୍ଲିକ୍ କରି କିଣୁଥିବେ କେତେ, 1.38, 138K subscriber ଅଛନ୍ତି, ଆପଣ ଦେଖିପାରୁଥିବେ। ତ ଏଇଠି ଜାଣିପାରୁଥିବେ ସେ କେତେ ପଇସା କମାଉଥିବେ। ଆପଣ ଚାହିଁବେ ଏଇ ଟାଇପ୍ର ଅନଲାଇନ୍ ଅଫର୍ସ, ଲୁଟ୍ ଅଫର୍ସ ଟାଇପ୍ର ଚ୍ୟାନେଲ୍ ଆପଣ କ୍ରିଏଟ୍ କରିପାରିବେ। ସୋ ଫ୍ରେଣ୍ଡ, ସେକେଣ୍ଡ ନମ୍ବର ଜାଣିନେବା, ଯାହାକି ରହୁଛି ମୁଭି ଆଉ ୱେବ୍ ସିରିଜ୍ ସାଇଟ୍। ଆପଣ ଯେଉଁ ଚ୍ୟାନେଲ୍ ଅଛି କ୍ରିଏଟ୍ କରିପାରିବେ। ତ ଆପଣ ଯଦି ମୁଁ ଗୋଟେ ସର୍ଚ୍ଚ କରିକି ଆପଣ ଦେଖେଇ ଦେଉଛି, ଧର ମୁଁ ହିନ୍ଦୀ ମୁଭି ଏଇଠି ଗୋଟେ ଚ୍ୟାନେଲ୍ ଅଛି ଦେଖିପାରିବେ, ଯାହାର ସବସ୍କ୍ରାଇବର 6.1 ମିଲିୟନ୍ ସବସ୍କ୍ରାଇବର। ସେ ଏଇଠି କ'ଣ କରୁଛି? ତ ଏଇଟା ବହୁତ ବଡ଼ ଚ୍ୟାନେଲ୍। ଆପଣ ଯଦି ଆପଣ ଛୋଟ ଚ୍ୟାନେଲ୍ ବର୍ତ୍ତମାନ ଷ୍ଟାର୍ଟ କରୁଛନ୍ତି, ଆପଣ କ'ଣ କରିବେ? ଏ ଯେଉଁ ସବୁ ମୁଭି ଅପଲୋଡ଼ କରୁଛି, ଏ ମୁଭି ଅପଲୋଡ଼ ଯେଉଁ ଅଛି ତାର ଲିଙ୍କ୍କୁ ଯିବେ, ଡାଉନଲୋଡ଼ କରିନେବେ। ଡାଉନଲୋଡ଼ କଲା ପରେ ସେ ଯେଉଁ ଲିଙ୍କ୍କୁ ଆପଣ କ'ଣ କରିବେ? ସର୍ଟନର୍ କରିବେ। ତ ବହୁତ ସାରା ଆପଣଙ୍କୁ ମିଳିଯିବ। ଗୁଗଲରେ ସର୍ଚ୍ଚ କରିବେ ନା ୟୁଟ୍ୟୁବ୍ ସର୍ଚ୍ଚ କରିବେ, URL ସର୍ଟନର୍ ୱେବସାଇଟ୍ ସର୍ଚ୍ଚ କରିବେ, ବହୁତ ସାରା ଆପଣଙ୍କୁ ଆସିବ। ତା ଦେହରେ ଆପଣ ସାଇନ୍ ଅପ୍ କରିଦେବେ। ତାପରେ ଏଇ ଯେଉଁ ଲିଙ୍କ୍କୁ ନେଇକି ସେଇ ଲିଙ୍କ୍କୁ ସର୍ଟ କରି ଖାଲି ଆପଣ ଚ୍ୟାନେଲରେ ପେଷ୍ଟ କରିବେ। ଯିଏ ସେ ଲିଙ୍କ୍ରେ କ୍ଲିକ୍ କରିବ, ତାକୁ କିଛି ଆଡ଼୍ ଦେଖେଇବ, ଯାହାଫଳରେ କି ସେ ଆଡ଼୍ ପ୍ରତିବଦଳରେ ଆପଣଙ୍କୁ ପଇସା ମିଳିବ। ଆପଣ ଯଦି ଚାହିଁବେ ହିନ୍ଦୀ HD ମୁଭିର, ସରି, ଆପଣ ଚାହିଁବେ ଯଦି ଏଇ ଟାଇପ୍ର ହିନ୍ଦୀ ମୁଭି ହେଉ କି ବଲିଉଡ଼ କି ହଲିଉଡ଼ ମୁଭି କି ୱେବ୍ ସିରିଜ୍ ହେଉ, ଏଇ ଟାଇପ୍ର ଆପଣ ଚ୍ୟାନେଲ୍ ଓପନ୍ କରିଦେବେ। ସବସ୍କ୍ରାଇବର ଅଟୋମେଟିକ୍ ଯେତେବେଳେ ଆସିବେ, ଆପଣ ଚ୍ୟାନେଲରେ ଜଏନ୍ ହେବେ, ତ ଆପଣ ସବୁ ଯେତେବେଳେ ଫାଷ୍ଟ ଆପଣଙ୍କୁ ଯଦି ଆପଣ ଫାଷ୍ଟ ଗୋଟେ ଚ୍ୟାନେଲ୍ ଓପନ୍ କରୁଛନ୍ତି, ତାହେଲେ ଆପଣଙ୍କୁ ଡେଲି କଣ୍ଟେଣ୍ଟ ଅପଲୋଡ଼ କରିବାକୁ ପଡ଼ିବ। ଗୋଟେ ମାସ ଦେଢ଼ ମାସ ପର୍ଯ୍ୟନ୍ତ ପୁରା ଡେଲି ଆପଣ ଅପଡ଼େଟ୍ ରହିକି ସବୁ ନୂଆ ନୂଆ ଯାହା ଆସୁଛି ଆପଣ ଅପଡ଼େଟ୍ କରିବାକୁ ପଡ଼ିବ। ଅଟୋମେଟିକ୍ ଆପଣଙ୍କର ଯେତେବେଳେ ସବସ୍କ୍ରାଇବର ହେଇଯିବ, ଆପଣ ସେଠି ଲିଙ୍କ୍ ସେୟାର ଯେଉଁ ଅଛି, ଆପଣ ଲିଙ୍କ୍ ସର୍ଟନର୍ କରିକି ଆପଣଙ୍କ ଚ୍ୟାନେଲରେ ଛାଡ଼ିବେ। ଯେତେବେଳେ ସେ ଲିଙ୍କ୍ରେ କ୍ଲିକ୍ କରିକି ଭିଡ଼ିଓ ଦେଖିବ କି ଡାଉନଲୋଡ଼ କରିବ କୌଣସି ମୁଭି, ତାହେଲେ ଆପଣଙ୍କୁ ତା ପ୍ରତିବଦଳରେ ପଇସା ମିଳିବ। ତ ଆପଣ ଯଦି ଟେଲିଗ୍ରାମରେ ଏଠି ଯାଇ ସର୍ଚ୍ଚ କରିବେ ମୁଭିର ଯେତିକି ନୂଆ ନୂଆ ମୁଭି ଅଛି, ଖାଲି ତା ନାଁ ସର୍ଚ୍ଚ କରିଦେବେ, ବହୁତ ସାରା ପଳେଇ ଆସିବ। ବର୍ତ୍ତମାନ ମୁଁ ସର୍ଚ୍ଚ କରି ଦେଖନ୍ତୁ, କପିରାଇଟ୍ ଆସିପାରେ। ତ ଆପଣ ଏଠି ସର୍ଚ୍ଚକୁ ଯାଇ ଦେଖନ୍ତୁ, ମୁଭି ସାଇଟ୍ ଯଦି ମାରିବେ, ବହୁତ ସାରା ଚ୍ୟାନେଲ୍ ଆପଣଙ୍କୁ ମିଲିୟନ୍ ମିଲିୟନ୍ ସବସ୍କ୍ରାଇବର ଆପଣ ଦେଖିବେ, ସେ ବହୁତ ପଇସା କମାଉଛନ୍ତି। ଆଉ ମୁଭି ସାଇଟ୍ ଯଦି ଓପନ୍ କରୁଛନ୍ତି, ଆପଣଙ୍କୁ ପେଡ଼୍ ପ୍ରମୋସନ୍ ବି କରିପାରିବେ। ମାନେ ଆପଣ ଯେତେବେଳେ ଅଧିକ ସବସ୍କ୍ରାଇବର ହେଇଯିବ, ଯେଉଁ ଛୋଟ ଛୋଟ ଯେଉଁମାନେ ଚ୍ୟାନେଲ୍ କ୍ରିଏଟ୍ କରୁଛନ୍ତି ଟେଲିଗ୍ରାମ, ସିଏ ଆପଣଙ୍କୁ ପଇସା ଦେଇକି ଆପଣ ତାଙ୍କ ଚ୍ୟାନେଲ୍ ପ୍ରମୋସନ୍ କରିବେ। ତା ପ୍ରତିବଦଳରେ ଆପଣ ତାଙ୍କୁ ପଇସା ବି ମାଗିପାରିବେ। ତ ବହୁତ ହି ବଢ଼ିଆ ଗୋଟେ ଆପଣଙ୍କ ଆଇଡ଼ିଆ ଅଛି। ଆପଣ ଯଦି ଚାହିଁବେ, ଏଇ ଟାଇପ୍ର ମୁଭି ୱେବ୍ ସିରିଜ୍ ସାଇଟ୍ ତିଆରି କରିକି ତା ଦେହରେ ମଧ୍ୟ ଆପଣ ପଇସା କମାଇ ପାରିବେ। ତ ଫ୍ରେଣ୍ଡ, ଥାର୍ଡ଼ ହେଲା ଆପଣ ଯଦି ଓପନ୍ କରିପାରିବେ, ଅନଲାଇନ୍ କୋର୍ସ ସେଲ୍ କରିପାରିବେ। ଯଦି ଆପଣ କିଛି ଅନଲାଇନ୍ କୋର୍ସ ତିଆରି କରୁଛନ୍ତି, ତାହେଲେ ଆପଣ ତା'ର PDFକୁ ଫାଷ୍ଟ ଆପଣ ଗୋଟେ ଅନଲାଇନ୍ କୋର୍ସ ଚ୍ୟାନେଲ୍ ଯେଉଁଟାକି କ୍ରିଏଟ୍ କରିନେବେ ଟେଲିଗ୍ରାମରେ। ତ ଆପଣ ସେଇଠି ଅନଲାଇନ୍ କୋର୍ସ ଯାହା ବି ଅଛି, ତା'ର ବୁକ୍ ହେଉ କି PDF ହେଉ, ଆପଣ ଯଦି ଚାହିଁବେ ନିଜ ସାଇଟ୍ରେ ତାକୁ ଅପଲୋଡ଼ କରିବେ। PDFକୁ ଯେତେବେଳେ ଡାଉନଲୋଡ଼ ଆପଣ ଲିଙ୍କ୍ ସର୍ଟନର୍ କରିକି ୟୁଜ୍ କରିପାରିବେ, ନହେଲେ ଗୋଟେ ୱେବସାଇଟ୍ କ୍ରିଏଟ୍ କରିଦେବେ।
ୱେବସାଇଟ୍ କ୍ରିଏଟ୍ କଲା ପରେ ୱେବସାଇଟ୍ର ଲିଙ୍କକୁ ଆପଣ ଏଠି ସେୟାର କରିବେ। ଯିଏ ବି ଲିଙ୍କରେ କ୍ଲିକ୍ କରିବ, ଆପଣ ୱେବସାଇଟ୍କୁ ଯିବ। ସେଇଠି ଯାହା ବି ଆପଣ ପ୍ରାଇସ୍ ମେନସନ୍ କରିଦିବେ, ସେଇ ପ୍ରାଇସ୍ ଦେଇକି ସେ କିଣିବ, ଯାହାଫଳରେ କି ଆପଣଙ୍କର ଫାଇଦା ହେବ। ତ ଆପଣ ଯଦି ଚାହିଁବେ, ଏଇ ଟାଇପ୍ର ଅନଲାଇନ୍ କୋର୍ସ ମଧ୍ୟ ଆପଣ ଏଠି ଟେଲିଗ୍ରାମ ଚ୍ୟାନେଲକୁ ଓପନ୍ କରି ଅନଲାଇନ୍ କୋର୍ସ ମଧ୍ୟ ଆପଣ ଚାହିଁଲେ ଏଠି ସେଲ୍ କରିପାରିବେ। ସୋ ଫ୍ରେଣ୍ଡ, ଫୋର୍ଥ ନମ୍ବରରେ ଆପଣ ଯଦି ଚାହିଁବେ, ଗେମ୍ର ଚ୍ୟାନେଲ୍ ଓପନ୍ କରିପାରିବେ। ତ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଏଠି ଫ୍ରି ଫାୟାର୍ ସର୍ଚ୍ଚ କରୁଛି। ଆପଣ ଯେଉଁ ଗେମ୍ ବି ଖେଳୁଛନ୍ତି, ସେ ରିଲେଟେଡ଼୍ ଆପଣ ଚ୍ୟାନେଲ୍କୁ ଓପନ୍ କରିପାରିବେ। ତ ବର୍ତ୍ତମାନ ମୁଁ ଗୋଟେ ଚ୍ୟାନେଲ୍ ଓପନ୍ କରି ଦେଖେଇଦେବି। ଦେଖିପାରୁଥିବେ, ଏଇ ଟାଇପ୍ର ସବୁ ଆପଣଙ୍କୁ ଗେମ୍ର ଏଇଠି ସବୁ ଆପଣଙ୍କୁ ଟିପ୍ସ ଆଉ ଟ୍ରିକ୍ସ ଆପଣ ଯଦି ଚାହିଁଲେ ସେୟାର କରିପାରିବେ। ଯେତେବେଳେ ଆପଣଙ୍କର ସବସ୍କ୍ରାଇବର ହେଇଯିବେ, ତାପରେ କ'ଣ କରିବେ? ଏଇଠି ଆପଣ ପେଡ଼୍ ପ୍ରମୋସନ୍ କରିପାରିବେ। ଆପଣ ଯେଉଁ ଆପ୍ଲିକେସନ୍, ଛୋଟ ଛୋଟ ଆପ୍ଲିକେସନ୍ ଅଛି, ସେ ଅଲରେଡ଼ି ଆପଣଙ୍କୁ ପଇସା ଦେଇକି ଗେମ୍ର ଯେଉଁ ଛୋଟ ଛୋଟ ଆପ୍ଲିକେସନ୍ ଡେଭଲପର ଅଛନ୍ତି, ସେମାନେ ଆପଣଙ୍କୁ କଣ୍ଟାକ୍ଟ କରିବେ। କଲା ପରେ ଆପଣ ତାଙ୍କୁ ପଇସା ନେଇକି ତାଙ୍କର ଆପ୍ଲିକେସନ୍କୁ ଏଇଠି ମଧ୍ୟ ଚାହିଁଲେ ପ୍ରମୋସନ୍ କରିପାରିବେ। ତ ଏଇଟା ଗୋଟେ ଭଲ ମୌକା। ଆପଣ ଯଦି ଗେମ୍ ଖେଳୁଛନ୍ତି, କିଛି ଟିପ୍ସ ଆଉ ଟ୍ରିକ୍ସ ଆପଣ ଜାଣିଛନ୍ତି, ତାହେଲେ ଗୋଟେ ଚ୍ୟାନେଲ୍ ଆପଣ କ୍ରିଏଟ୍ କରନ୍ତୁ ଟେଲିଗ୍ରାମରେ। ୟୁଟ୍ୟୁବରେ ବି ଚାହିଁଲେ କରିପାରିବେ। ତାପରେ ଯେତେବେଳେ ୟୁଟ୍ୟୁବରେ କରନ୍ତୁ, ତାପରେ ଟେଲିଗ୍ରାମ ମଧ୍ୟ କରନ୍ତୁ। ସେଇ ସବସ୍କ୍ରାଇବରକୁ ଆପଣ ଟେଲିଗ୍ରାମକୁ ନେଇ ଆସନ୍ତୁ। ଯେତେବେଳେ ଆପଣ ସବସ୍କ୍ରାଇବର ବେସ୍ ହେଇଯିବ, ଅଟୋମେଟିକ୍ ଆପଣଙ୍କୁ ଏଇଠି ପେଡ଼୍ ପ୍ରମୋସନ୍ ମଧ୍ୟ ମିଳିବ ଆପ୍ଲିକେସନ୍। ଆପଣ ପେଡ଼୍ ପ୍ରମୋସନ୍ କରିକି ମଧ୍ୟ ଏଇଠି ଗେମ୍ରେ ପଇସା କମେଇ ପାରିବେ। ସୋ ଲାଷ୍ଟ ମେଥଡ଼ଟି ହେଲା, ଆପଣ ଯଦି ହ୍ୱାଟ୍ସଅପ୍ ଷ୍ଟାଟସ୍ ତିଆରି କରୁଛନ୍ତି, ତାହେଲେ ଆପଣ ଚାହିଁଲେ ସେଇଥିରୁ ମଧ୍ୟ ପଇସା କମେଇ ପାରିବେ। ଯଦି ଆପଣ ୟୁଟ୍ୟୁବରେ ଅପଲୋଡ଼ କରୁଛନ୍ତି, ସେଥିପାଇଁ କିଛି ବି ଆପଣଙ୍କୁ ପଇସା ମିଳିବନି କି ଆପଣ ଚ୍ୟାନେଲ୍ ମନିଟାଇଜେସନ୍ ହେବନି। ତ ଆପଣ ଯଦି ଟେଲିଗ୍ରାମରେ ଗୋଟେ ଚ୍ୟାନେଲ୍ ଓପନ୍ କରିଦେବେ, ଓପନ୍ କଲା ପରେ କ'ଣ କରିବେ? ଯେଉଁ ହ୍ୱାଟ୍ସଅପ୍ ଷ୍ଟାଟସ୍ ଅଛି, ତାକୁ ଆପଣ କ'ଣ କରିବେ? 5 ସେକେଣ୍ଡ ପାଇଁ ଖାଲି ଛାଡ଼ିବେ। ଆଉ ଯେଉଁ ବାକି 30 ସେକେଣ୍ଡ ପାଇଁ ବେଶୀ ତିଆରି ହୁଏ, ତ ଆଉ ଯେଉଁ 25 ସେକେଣ୍ଡ ରହିଲା ଛାଡ଼ିବେନି, ଓନ୍ଲି 5 ସେକେଣ୍ଡ ପାଇଁ ଛାଡ଼ିବେ। ଆଉ ତା'ର ପୁରା ଯେଉଁଟା ଷ୍ଟାଟସ୍ ଆପଣ 30 ସେକେଣ୍ଡ ପାଇଁ ତିଆରି କରିଥିବେ, 40 ସେକେଣ୍ଡ କି 20 ସେକେଣ୍ଡ ତିଆରି କରିଥିବେ, ତାକୁ ଆପଣ କ'ଣ କରିବେ? ଫାଇଲ୍କୁ ଅପଲୋଡ଼ କରିଦେବେ ଗୁଗଲ୍ ଡ୍ରାଇଭ୍ରେ। ଅପଲୋଡ଼ କଲା ପରେ ସେ ଲିଙ୍କକୁ ଆପଣ URL ସର୍ଟନର୍ ବହୁତ ସାରା ଅଛି, ଆପଣଙ୍କୁ ଲିଙ୍କ ସର୍ଟନର୍ ସର୍ଟ କରିକି ତା ତଳେ ଆପଣ ପେଷ୍ଟ କରିଦେବେ। ତ ସେଇଠି ଲେଖିଦେବେ, ଫୁଲ୍ ଡାଉନଲୋଡ଼ କରିବାକୁ ଗଲେ ଏଇ ଲିଙ୍କରେ କ୍ଲିକ୍ କରିବୁ। ଯିଏ ସେଇ ଲିଙ୍କରେ କ୍ଲିକ୍ କରିବ, ତାକୁ ଆଡ଼୍ ଦେଖିବ। ଆଡ଼୍ ଦେଖିଲା ପରେ ସେ ଡାଉନଲୋଡ଼ କରିବ, ତା ପ୍ରତିବଦଳରେ ଆପଣଙ୍କୁ ମଧ୍ୟ ପଇସା ମିଳିବ। ଆପଣ ଯଦି ଚାହିଁବେ, ଏଇ ଟ୍ରିକ୍କୁ ଆପ୍ଲାଏ କରିପାରିବେ। ଯେଉଁମାନେ ହ୍ୱାଟ୍ସଅପ୍ ଷ୍ଟାଟସ୍ ତିଆରି କରୁଛନ୍ତି, ଏଇ ଟାଇପ୍ର ଟେଲିଗ୍ରାମରେ ଚ୍ୟାନେଲ୍ ଓପନ୍ କରି ମଧ୍ୟ ପଇସା କମାଇ ପାରିବେ। ସୋ ଆପଣ ଏଇ ପାଞ୍ଚଟି ମେଥଡ଼ ମୁଁ ଆପଣଙ୍କୁ ଜଣେଇଲି, ଯେଉଁଟା ଆପଣଙ୍କୁ ଭଲ ଲାଗୁଛି ଆପଣ କମେଇ ପାରିବେ। ଆପଣ ଯଦି ଚାହିଁବେ, ଟେଲିଗ୍ରାମରେ ସର୍ଚ୍ଚ କରିବେ, ଯେଉଁଟାକି ମୁଁ ଜଣେଇଲି, ସର୍ଚ୍ଚ କରିକି ଦେଖିବେ, ବହୁତ ସାରା ମିଲିୟନ୍ ମିଲିୟନ୍ ସବସ୍କ୍ରାଇବର, ସମସ୍ତେ ବହୁତ ସାରା ପଇସା କମାଉଛନ୍ତି। ଆପଣ ଯଦି ଡେଲି କାମ କରିବେ, ସିନସିୟରଲି କାମ କରିବେ, ନିଶ୍ଚିନ୍ତ ଆପଣ ଏଇଥିରେ ପଇସା କମାଇ ପାରିବେ। ତ ଫ୍ରେଣ୍ଡ, ଏଇଆ ଥିଲା ଯେଉଁଟାକି ମୁଁ ଆପଣଙ୍କୁ ଜଣେଇଲି। ତ ବର୍ତ୍ତମାନ ଆମେ ଜାଣିବା ଟେଲିଗ୍ରାମରେ ଆପଣ ଚ୍ୟାନେଲ୍ କେମିତି ଓପନ୍ କରିବେ। ସେଥିପାଇଁ ଆପଣ କ'ଣ କରିବେ? ପ୍ଲେ ଷ୍ଟୋରରୁ ଟେଲିଗ୍ରାମ ଆପ୍ଲିକେସନ୍ ଡାଉନଲୋଡ଼ କରିନେବେ। ଡାଉନଲୋଡ଼ କରିକି ଓପନ୍ କଲା ପରେ ଆପଣ ଯେମିତି ହ୍ୱାଟ୍ସଆପ୍ରେ ରେଜିଷ୍ଟର କରନ୍ତି, ସେ ନମ୍ବର ଦେବେ, OTP ଆସିବ। ରେଜିଷ୍ଟର ହେଲା ପରେ ଏଇ ଟାଇପ୍ର ଇଣ୍ଟରଫେସ୍ ଆସିବ। ତାପରେ ଆପଣ କ'ଣ କରିବେ? ଥ୍ରୀ ଲାଇନ୍ କ୍ଲିକ୍ କରିବେ, ଏ ନ୍ୟୁ ଚ୍ୟାନେଲ୍କୁ ଯିବେ। ଗଲା ପରେ ଯେଉଁ ଚ୍ୟାନେଲ୍ ଆପଣ କ୍ରିଏଟ୍ କରିବାକୁ ଚାହୁଁଛନ୍ତି, ତ ଏଇଠି ଆପଣଙ୍କୁ ତାର ଚ୍ୟାନେଲ୍ର ନେମ୍ ଦେବାକୁ ଚାହୁଁଛି ଯେ ନେମ୍ ଏଇଠି ଆପଣ ଦେଇଦେବେ। ତ ବର୍ତ୍ତମାନ ମୁଁ ଏଇଠି ଦେଇଦେଉଛି ଅନଲାଇନ୍ ଡିଲ୍ସ ଓଡ଼ିଆ। ତ ଆପଣ ନିଜ ଅନୁସାରେ ଯେଉଁ ନିଚ୍ରେ କାମ କରିବେ, ସେଇ ରିଲେଟେଡ଼୍ ନେମ୍ ଆପଣ ଦେଇଦେବେ। ଦେଲା ପରେ ସିମ୍ପଲି ଆପଣ ଏଠି ଡିସ୍କ୍ରିପ୍ସନ୍ କିଛି ଲେଖିବାକୁ ଚାହୁଁଛନ୍ତି, ଛୋଟ ଲେଖିବାକୁ ଚାହୁଁଛନ୍ତି, ଲେଖିଦେବେ। ତ ବର୍ତ୍ତମାନ ମୁଁ ଲେଖୁନି। ତାପରେ ଆପଣ ଏଠି କ'ଣ କରିବେ? ରାଇଟ୍ କ୍ଲିକ୍ କରିଦେବେ। ରାଇଟ୍ କ୍ଲିକ୍ କଲା ପରେ ଏଇ ଟାଇପ୍ର ଆପଣ ଇଣ୍ଟରଫେସ୍ ଦେଖିବେ। ଏଠି ଦେଖିବେ ତ ପବ୍ଲିକ୍ ଚ୍ୟାନେଲ୍, ପ୍ରାଇଭେଟ୍। ତ ଏଇଟା ପବ୍ଲିକ୍ ହିଁ ସିଲେକ୍ଟ ରଖିବାକୁ ଦେବେ, ଯାହାଫଳରେ ଯିଏ ସର୍ଚ୍ଚ କରିବେ ଆପଣ ଚ୍ୟାନେଲ୍ ଶୋ କରିବ। ତାପରେ ଏଠି ଗୋଟେ ଲିଙ୍କ୍ ତିଆରି କରିବାକୁ, ଯେଉଁ ଲିଙ୍କ୍କୁ କ୍ଲିକ୍ କରି ଆପଣ ଚ୍ୟାନେଲ୍ରେ ଲୋକ ଜଏନ୍ ହେଇପାରିବେ। ତ ଏଇଠି ଆପଣ ଯାହା ବି ଚ୍ୟାନେଲ୍ ନେମ୍ ଦେଇଛନ୍ତି, ସେଇ ଚ୍ୟାନେଲ୍ ଆପଣ ଏଇଠି ଆପଣ ଦେଇଦେବେ। ଯେଉଁ ଚ୍ୟାନେଲ୍ ନେମ୍ ଯାହା ବି ଅଛି, ତ ଆପଣ ଏଇଠିକି ସେଇ ଲିଙ୍କ୍କୁ ଦେଇଦେବେ। ମୁଁ ଏଇଠି ଦେଇଦେଉଛି ଅନଲାଇନ୍ ଡିଲ୍ସ ଓଡ଼ିଆ। ତ ଆପଣ ଏଇ ଟାଇପ୍ର ଦେଇଦେବେ। ଯଦି ଏଠି ଆଭେଲେବୁଲ୍ ନ ଦେଖୁଛି, ତାହେଲେ ଗୋଟେ ଲେଟର୍ ଚେଞ୍ଜ କରିଦେବେ କି ନମ୍ବର ଦେଇଦେବେ, ଅଟୋମେଟିକ୍ ଏଠି ଆଭେଲେବୁଲ୍ ହେଇଯିବ। ତାପରେ ଆପଣ କ'ଣ କରିବେ? ଏଠି ରାଇଟ୍ କ୍ଲିକ୍ କରିଦେବେ। ତାପରେ ଏଇଠି ଆପଣଙ୍କ ଫୋନ୍ରେ ଯେତିକି କଣ୍ଟାକ୍ଟ ଥିବ, ଯେଉଁମାନେ ଟେଲିଗ୍ରାମରେ ଅଛନ୍ତି, ତାଙ୍କୁ ଏଠି ଶୋ କରିବ। ଆପଣ ଯଦି ଚାହିଁବେ, ଆପଣ ଏଠି ଫ୍ରେଣ୍ଡକୁ ଆଡ଼୍ କରିପାରିବେ। ତ ବର୍ତ୍ତମାନ ମୁଁ ଆଡ଼୍ କରିନି, ବ୍ୟାକ୍ କରିଦେଉଛି। ତ ଦେଖିପାରୁଥିବେ, ଏଇଠି ମୋର ଚ୍ୟାନେଲ୍ ଓପନ୍ ହେଇଗଲା। ଏଇ ଟାଇପ୍ର ଆପଣ ଚ୍ୟାନେଲ୍ ଓପନ୍ ହେଇଯିବ। ତ ଆପଣ କେମିତି ସବୁ ପୋଷ୍ଟ କରିବେ, କ'ଣ କରିବେ, ମୁଁ ଆପଣ ନେକ୍ସଟ ଭିଡ଼ିଓରେ ଜଣେଇବି। ତ ଆପଣ ଏଇଠି ଯଦି କିଛି ଲେଖିବାକୁ ଚାହୁଁଛନ୍ତି, ଲେଖିପାରିବେ। ଯଦି ଫାଇଲ୍ କିଛି ଅପଲୋଡ଼ କରିବାକୁ ଚାହୁଁଛନ୍ତି, ଆଟାଚମେଣ୍ଟକୁ ଯାଇକି ଗ୍ୟାଲେରୀ ଓପନ୍ ହେଇଯିବ। ଏଠି ଆପଣ ନିଜର ଫାଇଲ୍ ପୋଲ୍ ବି କରିପାରିବେ, ମ୍ୟୁଜିକ୍ ବି ଏଇଠି ଅପଲୋଡ଼ କରିପାରିବେ ସବୁ ଫାଇଲ୍। ଯେମିତି ହ୍ୱାଟ୍ସଆପ୍ ଆପଣ ଏଇଠି ଆପଣ ସେମିତି କରିପାରିବେ। କିନ୍ତୁ ଏଇଠି ଆପଣଙ୍କୁ ଯେତେବେଳେ ଚ୍ୟାନେଲ୍ ଖୋଲିବେ, ଏଇଠି ଆପଣ କେହି ମେସେଜ୍ କରିପାରିବେନି, ଯେଉଁଟାକି ବହୁତ ଭଲ। ତ ଆପଣ ଯାହା ସେୟାର କରିବେ, ଲୋକମାନେ ଦେଖିବେ, ସେଇଟା ବି ଆପଣ ଶୋ କରିବେ କେତେ ଜଣ ଦେଖିଛନ୍ତି। କିନ୍ତୁ ଆଉ କେହି ମେସେଜ୍ ଆପଣ ଏଇଠି କରିପାରିବେନି। ଆପଣ ଯାହା ସେୟାର କରିବେ ଏଇଠି, ଲୋକମାନେ ଖାଲି ଦେଖିବେ, କିଛି ଆଉ ରିପ୍ଲାଏ କେହି ଦେଇପାରିବେନି। ତ ଏଇଟା ଭଲ। ଏଇ ଟାଇପ୍ର ଚ୍ୟାନେଲ୍ ଓପନ୍ କରିଦେବେ। ତାପରେ ଏଇ ଟାଇପ୍ର ଇଣ୍ଟରଫେସ୍ ପଳେଇଲେ ଆପଣ ଯଦି ଲୋଗୋ ଚାହୁଁଛନ୍ତି ଚେଞ୍ଜ କରିବା ପାଇଁ, ତାହେଲେ ପେନସିଲ୍ ଆଇକନ୍ ଯାଇକି ଲୋଗୋ ଉପରେ ଯେଉଁ ଅଛି ସେଟ୍ ଫଟୋ ଭିଡ଼ିଓ, ତାପରେ କ୍ଲିକ୍ କରିବେ। ଯେଉଁଠି ଆପଣ ଲୋଗୋ ତିଆରି କରି ରଖିଥିବେ, ଲୋଗୋକୁ ସିମ୍ପଲି ଏଇଠି ଏଣ୍ଟର କରିଦେବେ ଆଉ ରାଇଟ୍ କ୍ଲିକ୍ କରିଦେବେ। ତ ଦେଖିପାରୁଥିବେ, ଲୋଗୋ ଆମର ଆଡ଼୍ ହେଇଗଲା। ମୁଁ ତ ରାଇଟ୍ କ୍ଲିକ୍ କରିଦେଉଛି। ତ ଦେଖିପାରୁଥିବେ, ଏଇ ଟାଇପ୍ର ଆମ ଚ୍ୟାନେଲ୍ କ୍ରିଏଟ୍ ହେଇଗଲା।
ତ ଆପଣ ଏଇଠି ନିଜର ଯାହା ବି ଫାଷ୍ଟ ଯଦି ଚ୍ୟାନେଲ୍ ଓପନ୍ କରୁଛନ୍ତି, ଏଠି କିଛି welcome message ଲେଖିଦେବେ। ମୁଁ ହାଇ ଲେଖିଦେଉଛି, ଏ ଟାଇପ୍ର ଲେଖିଦେବେ। ଦେଖିପାରୁଥିବେ, ଆମର ସବୁ ସେଟ୍ ହେଇଗଲା। ତ ଏଇ ଟାଇପ୍ର ଚ୍ୟାନେଲ୍ ଓପନ୍ କରିନେବେ। ତାପରେ ଆପଣ ଯେଉଁ ନିଚ୍ରେ କାମ କରିବାକୁ ଚାହୁଁଛନ୍ତି, ଚ୍ୟାନେଲ୍ ନେମ୍ ବି ସେଇ ନେମ୍କୁ ଦେଇଦେବେ। ତାପରେ ଡେଲି ଆପଣ ଅପଡ଼େଟ୍ କରିବେ, ଯାହାକୁ ମୁଁ ଆପଣ ଜଣେଇଲି। ଆପଣ କଣ୍ଟେଣ୍ଟ କେଉଁଠୁ ପାଇବେ ନା, ଯେଉଁ ସବୁ ବଡ଼ ବଡ଼ ଚ୍ୟାନେଲ୍ ଅଛି ତାଙ୍କୁ ଫଲୋ କରନ୍ତୁ। ଯଦି ମୁଭି ଆଉ ୱେବ୍ ସିରିଜ୍ ଚ୍ୟାନେଲ୍ ତିଆରି କରୁଛନ୍ତି, ତାହେଲେ ତାଙ୍କୁ ଫଲୋ କରନ୍ତୁ। ତାଙ୍କର ଲିଙ୍କକୁ ଯାଇ ଡାଉନଲୋଡ଼୍ ଲିଙ୍କ ଆଣିକି ଆପଣଙ୍କ ଯେଉଁ ଲିଙ୍କ ଅଛି, ମେନ୍ ଲିଙ୍କକୁ ଯିବେ। ଡାଉନଲୋଡ଼୍ ଲିଙ୍କକୁ ଗଲା ପରେ ସେ ଲିଙ୍କକୁ କପି କରି ସର୍ଟନର୍ କରିକି ଆପଣ ସାଇଟ୍ରେ ଖାଲି ସେୟାର କରିବେ। ତ ମୁଁ ଆଗକୁ ବହୁତ ସାରା ଭିଡ଼ିଓ ନେଇକି ଆସିବି, କେମିତି ଆପଣ ଲିଙ୍କ ସର୍ଟନର୍ କରିବେ, କେଉଁଠି କ'ଣ କରିବେ, ସବୁ ଡିଟେଲ୍ସ ଜଣେଇବି। ତ ମୁଁ ଆପଣଙ୍କୁ କିଛିଟା ଆଇଡ଼ିଆ ଦେଲି, ଆପଣ ଏଥିରେ କାମ କରନ୍ତୁ, ନିଶ୍ଚିନ୍ତ ଆପଣ ଏଥିରେ ବହୁତ ବହୁତ ପଇସା କମେଇ ପାରିବେ। ସୋ ଫ୍ରେଣ୍ଡ, ଏହା ଥିଲା ଆଜିର ଗୋଟେ ଛୋଟିଆ ଭିଡ଼ିଓ। ଯଦି ଆପଣ ଏ ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରିବେ। ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।